Hello everyone, welcome to my YouTube channel AB Coaching Point କୁ। I hope ତୁମେ ଆମ ଏଇ ଚ୍ୟାନେଲକୁ ସବସ୍କ୍ରାଇବ କରିଦେଇଥିବ। ଯଦି ସବସ୍କ୍ରାଇବ କରିନଥିବ, ସବସ୍କ୍ରାଇବ କରିଦିଅ, ପାଖରେ ବଜାଇ ଦିଅ, ଯାହାଫଳରେ ତୁମେ ମୋର ପଢ଼ଉଥିବା ପାଠର ପ୍ରଥମ ନୋଟିଫିକେସନ ପାଇପାରିବ। ପିଲାମାନେ, ମୁଁ ତୁମକୁ କହିଥିଲି କି ଯେ ବର୍ତ୍ତମାନ ବହି ପରିବର୍ତ୍ତନ ହେଇଯାଇଛି। NEP 2020 ଅନୁସାରେ ନୂଆ ବହି ଆସିସାରିଛି। ଏ ନୂଆ ବହିରେ ମୁଁ ଷଷ୍ଠ ଶ୍ରେଣୀର ସାହିତ୍ୟ ପାଠ ପଢ଼ଉଥିଲି। ତ 5 ନମ୍ବର ପାଠ ହେଉଛି ଆମର କ'ଣ ନା ନୀତି ବଚନ। କ'ଣ ବଚନ ଅର୍ଥାତ୍ କ'ଣ ନା ପ୍ରତ୍ୟେକ ଦିନ ଆମର ସୁକର୍ମ ପାଇଁ ବୋଲେ ଆମକୁ କ'ଣ କରେ ନା କିଛି ଜ୍ଞାନ ମିଳେ ବା ଯେଉଁମାନେ ଆମକୁ ଜ୍ଞାନ ଦିଅନ୍ତି, ସେ ହେଉଛି ଆମର କ'ଣ ନୀତି ବଚନ। ନୀତି ବଚନକୁ ଲେଖିଥିବା କବି ହେଉଛନ୍ତି ରାମକୃଷ୍ଣ ନନ୍ଦ। ରାମ ଏଇ ଫଟୋରେ ଦେଖିପାରିବ, ଇଏ ହେଉଛନ୍ତି ରାମକୃଷ୍ଣ ନନ୍ଦ। ୟାଙ୍କ ବିଷୟରେ ଜାଣିବା। କବି ରାମକୃଷ୍ଣ ନନ୍ଦ 1906 ମସିହାରେ ଜନ୍ମଗ୍ରହଣ କରିଥିଲେ ଓ 1994 ମସିହାରେ ମୃତ୍ୟୁବରଣ କରିଥିଲେ। ରାମକୃଷ୍ଣ ନନ୍ଦଙ୍କ ଜନ୍ମ କଟକ ଜିଲ୍ଲା ଗୋବିନ୍ଦପୁର ଅନ୍ତର୍ଗତ ବାଇରୋଇ ଗ୍ରାମରେ ହୋଇଥିଲା। ସେ ଜଣେ ବିଶିଷ୍ଟ ଶିଶୁ ସାହିତ୍ୟିକ ଓ ପାଠ୍ୟପୁସ୍ତକ ରଚୟିତା। ଆହେ ଦୟାମୟ ବିଶ୍ୱବିହାରୀ ପ୍ରାର୍ଥନାଟି ତାଙ୍କ ଦ୍ୱାରା ରଚିତ। ଯୋଉ ତୁମେ ମାନେ ପଢୁଛ, ଆହେ ଦୟାମୟ ବିଶ୍ୱବିହାରୀ ଘେନ ଦୟା ବହି ମୋର ଗୁହାରି, ଏ କବିତାଟା ପିଲା କିଏ ଲେଖିଥିଲେ? ଏଇ ପ୍ରାର୍ଥନାଟି ଏଇ ରାମକୃଷ୍ଣ ନନ୍ଦ ଲେଖିଥିଲେ। ଏହା ବ୍ୟତୀତ ପ୍ରତିଧ୍ୱନି, ସଂଗ୍ରାମ ସାଧନା, ବିଜ୍ଞାନ କୁହୁକ, ଜୀବନ ତରଙ୍ଗ, ସୁନା ପାହାଚ, ଝୁମୁକା ଆଦି ପୁସ୍ତକ ରଚନା କରିଥିଲେ। ଝୁମୁକା କବିତା ସଂକଳନ ପାଇଁ ସେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ନୀତିବଚନ କବିତାଟି ଝୁମୁକା କବିତାର ସଂକଳନରୁ ଆନିତ। ତ ଏଇ ଯୋଉ କବିତା ଯୋଉ ନୀତିବଚନ, ଏହା ଝୁମୁକା କବିତା ସଂକଳନରୁ ଆସିଛି। ନୀତିବଚନ ଥିବା କବିତାଟାକୁ ଟିକେ ଆମେ ଭଲ ଭାବରେ ପଢିବା, ତାପରେ ଏହାର କଠିନ ଶବ୍ଦକୁ ଜାଣିବା ଆଉ ଏହାର ସାର ମର୍ମକୁ ମଧ୍ୟ ଜାଣିବା। ଦେଖ କଣ ଲେଖା ହେଇଛି। ଯତ୍ନ ଅଧ୍ୟବସାୟ ଉଦ୍ୟମ ବଳେ ଅସାଧ୍ୟ ହୋଇପାରେ ସାଧ୍ୟ ଭୂତଳେ। ଗିରିପାଷାଣ ଏଡ଼େ କଠିନ ହୋଇ ଖୋଜିଲେ ତହୁଁ ପୁଣି ଜଳ ଝରଇ। ଥିଲେ ଯେ ମାତୃସ୍ତନ ଅମୃତପୁରୀ ଯୋକ ପିଅଇ ତହିଁ ରୁଧିର ଚିରି। ତେସନେ ମନ୍ଦମତି ସର୍ବଦା ଖଳ, ଗୁଣ ନ ଦେଖି ବାଛେ ଦୋଷ କେବଳ। ସାଧୁଜନର ପୁଣ୍ୟ ସଦୁପଦେଶ, ମୂର୍ଖ ନ ବୁଝେ ତାର ମରମଲେଶ। କମଳ ବାସ ଯଥା ସୁମନୋହର, ଭେକ କି ବୁଝେ କେବେ ସୁଗନ୍ଧ ତାର। ପର ଅଧୀନ ହୋଇ ରହେ ଯେ ପ୍ରାଣୀ, ଅସରନ୍ତି ଯାତନା ପାଏ ସେ ଜାଣି। ହାତୀ ପରାଏ ଜନ୍ତୁ ବନ୍ଧନେ ପଡ଼ି, ଜୀବନେ ଡରିଥାଏ ଅଙ୍କୁଶ ବାଡ଼ି। ଦେଶ ଜିଣିଲେ ରାଜା ଲଭଇ ଖ୍ୟାତି, ବୀର ସମର ଜିଣି ରଖେ କୀରତି। ନିଜ ହୃଦୟ ଯେହୁ ପାରଇ ଜିଣି, ସଂସାରେ ସେହି ବୀର ମୁକୁଟମଣି। ଥିଲେ ହେଁ ପୁରୀ ରୂପ ରଙ୍ଗ ସୁବାସେ, ଚମ୍ପକ କୁସୁମେ କି ଭ୍ରମର ବସେ। ମହକ ଯେଣୁ ତାର ଉତ୍କଟ ଅତି, ଭ୍ରମେ ଭ୍ରମର ଦିନେ ନ ଯାଏ କତି। ଗୋଟିଏ ଗୁଣ ମଧ୍ୟେ ଗୋଟିଏ ଦୋଷ, ସୁଧା କଳସ ବିଷ ବିନ୍ଦୁ ସଦୃଶ। ପିଲାମାନେ, ଆମେ ତାର କବିତାଟାକୁ ପଢିଲେ, ଏ କବିତାର ପ୍ରତ୍ୟେକ ପଙ୍କ୍ତିକୁ ପଢିବା ଭଲ ଭାବରେ, ସେଥିରେ ଥିବା କଠିନ ଶବ୍ଦ ଗୁଡ଼ିକୁ ଜାଣିବା। ଯତ୍ନ ଅଧ୍ୟବସାୟ ଉଦ୍ୟମ ବଳେ ଅସାଧ୍ୟ ହୋଇପାରେ ସାଧ୍ୟ ଭୂତଳେ। ଗିରିପାଷାଣ ଏଡ଼େ କଠିନ ହୋଇ ଖୋଜିଲେ ତହୁଁ ପୁଣି ଜଳ ଝରଇ। ଥିଲେ ହେଁ ମାତୃସ୍ତନ ଅମୃତ ପୁରୀ, ଝୋକ ପିଅଇ ତହିଁ ରୁଧିର ଚିରି। ଦେଶନେ ମନ୍ଦମତି ସର୍ବଦା ଖଳ, ଗୁଣ ନ ଦେଖି ବାଛେ ଦୋଷ କେବଳ। ଏଥିରେ ଥିବା କଠିନ ଶବ୍ଦ ଗୁଡ଼ିକ ହେଲା କଣ ନା ଯତ୍ନ ମାନେ କଣ? ଚେଷ୍ଟା ବା ଆଗ୍ରହ। ଅଧ୍ୟବସାୟ କୌଣସି କାର୍ଯ୍ୟକୁ ସଫଳ କରିବା ପାଇଁ ନିରନ୍ତର ଲାଗି ପଡ଼ିବା। ଉଦ୍ୟମ ପରିଶ୍ରମ ବା ପ୍ରୟାସ। ଭୂତଳେ ଏହି ପୃଥିବୀ ପୃଷ୍ଠରେ। ସାଧ୍ୟ ଯାହା ସଫଳ ବା ହାସଲ କରାଯାଇପାରେ। ଗିରି ପାଷାଣ ପାହାଡ଼ର ଶକ୍ତ ପଥର। ତହୁଁ ମାନେ ସେଥିରୁ ବା ତାହା ଭିତରୁ। ରୁଧିର ମାନେ ରକ୍ତ। ତେସନେ ସେହିପରି। ମନ୍ଦମତି ଖରାପ ବୁଦ୍ଧି ବା ଦୁଷ୍ଟ ଚିନ୍ତାଧାରା ଥିବା ବ୍ୟକ୍ତି। ଖଳ ମାନେ ଦୁଷ୍ଟ ବା କୁଟିଳ ଲୋକ। ତ ଯତ୍ନ ଅଧ୍ୟବସାୟ ଉଦ୍ୟମ ବଳେ ଅସାଧ୍ୟ ହୋଇପାରେ ସାଧ୍ୟ ଭୂତଳେ। ତା ମାନେ ଏଇଟା କଣ ନା ପରିଶ୍ରମ ଆଉ ସଫଳକୁ ବୁଝାଏ। ଯଦି ଜଣେ ମଣିଷ ପରିଶ୍ରମ କରିବ, ତେବେ ସେ ନିହାତି ଭାବେ କଣ ପାଇବ ନା ସଫଳ ପାଇବ। ଦେଖ, ଏଇ ସଂସାରରେ କୌଣସି କାମ ଅସମ୍ଭବ ନୁହେଁ, ପ୍ରତ୍ୟେକ କାମ ସମ୍ଭବ। ଯଦି ଜଣେ ବ୍ୟକ୍ତି ସଠିକ ଭାବରେ ଯତ୍ନବାନ ହୁଏ, ନିରନ୍ତର ଚେଷ୍ଟା କରେ ଏବଂ କଠିନ ପରିଶ୍ରମ କରେ, ତେବେ ସେ ସବୁଠାରୁ କଷ୍ଟକର କାର୍ଯ୍ୟକୁ ମଧ୍ୟ ସଫଳତାର ସହ ସମ୍ପୂର୍ଣ୍ଣ କରିପାରିବ। ଇଚ୍ଛା ଶକ୍ତି ଆଗରେ ଅସାଧ୍ୟ ବୋଲି କିଛି ରହେ ନାହିଁ। ତାପରେ ପୁଣି ଦ୍ୱିତୀୟରେ କଣ ଅଛି? ଗିରି ପାଷାଣରେ କଠିନ ହୋଇ ଖୋଜିଲେ ତହୁଁ ପୁଣି ଜଳ ଝରଇ। ଏଇଟା ଯୋଉଟା କି ଦୃଢତାର ପ୍ରମାଣ ଦିଏ। ପାହାଡ଼ର ପଥର କଣ ଅତ୍ୟନ୍ତ ଶକ୍ତ ବା କଠିନ, କିନ୍ତୁ ଯଦି ମଣିଷର ଧୈର୍ଯ୍ୟର ସହ ଚେଷ୍ଟା କରେ, ସେଇ କଠିନ ପଥର ଭିତରେ ମଧ୍ୟ ଜଳର ସୁଅ ବାହାରିଥାଏ। ଅର୍ଥାତ୍ ପରିସ୍ଥିତି ଯେତେ କଠିନ ହେଲେ ବି ନିରନ୍ତର ପ୍ରଚେଷ୍ଟା କଲେ ଫଳପ୍ରାପ୍ତି ନିଶ୍ଚିତ ମିଳେ। ଥିଲେ ହିଁ ମାତୃସ୍ତନ ଅମୃତପୁରୀ, ଯୋକ ପିଅଇ ତହୁଁ ରୁଧିର ଚିରି। ଏଇଟା କି ଯୋଉଟା କି ଯେମିତିକା ଦୃଷ୍ଟିକୋଣ ଯାହାର, ଯେମିତିକି ମାର ସ୍ତନରେ ସନ୍ତାନ ପାଇଁ ଅମୃତ ସମାନ ଦୁଗ୍ଧ ଥାଏ, କିନ୍ତୁ ଯଦି ସେଠାରୁ ଗୋଟିଏ ଯୋକ ଲାଗେ, ସେ ସେହି ଅମୃତକୁ ଛାଡ଼ି କେବଳ ରକ୍ତ ଶୋଷିବାକୁ ଚେଷ୍ଟା କରେ। ଏହା ଦର୍ଶାଏ ଯେ କେହି କେହି ଭଲ ଜିନିଷ ମଧ୍ୟରେ ଥାଇ ମଧ୍ୟ ନିଜର ଖରାପ ଅଭ୍ୟାସ ଛାଡ଼ି ପାରନ୍ତି ନାହିଁ। ବୁଝିଲ ପିଲାମାନେ? ତେସନେ ମନ୍ଦମତି ସର୍ବଦା ଖଳ, ଗୁଣ ନ ଦେଖି ବାଛେ ଦୋଷ କେବଳ। ଏଇଟା ହଉଛି କଣ ନା ଦୁଷ୍ଟ ଲୋକର ପ୍ରକୃତି। ଅର୍ଥାତ୍ ଠିକ ସେହିପରି ଯେଉଁମାନେ ମନ୍ଦ ବୁଦ୍ଧି ସମ୍ପନ୍ନ ବା ଦୁଷ୍ଟ ପ୍ରକୃତିର ଲୋକ, ସେମାନେ ଜଣେ ବ୍ୟକ୍ତିର ହଜାର ଭଲ ଗୁଣକୁ ଦେଖନ୍ତି ନାହିଁ। ସେମାନେ ସବୁବେଳେ କେବଳ ଦୋଷ ବା ତ୍ରୁଟି ଖୋଜିବାରେ ବ୍ୟସ୍ତ ଥାନ୍ତି। ସେମାନଙ୍କ ଦୃଷ୍ଟି ସକାରାତ୍ମକ ନ ହୋଇ ନକାରାତ୍ମକ ହୋଇଥାଏ। ପିଲାମାନେ, ଏଇ ଯୋଉ ପ୍ରଥମ ପଙ୍କ୍ତିଟାକୁ ତୁମେମାନେ 8ଟା ଧାଡ଼ିକୁ ଭଲ ଭାବରେ ବୁଝିଥିବ। ଯଦି ବୁଝିନ, ତେବେ ପୁଣି ଭିଡ଼ିଓଟାକୁ ଆରମ୍ଭ ଟିକେ ଦେଖିଦେବ। ବୁଝିଲ? ସାଧୁଜନର ପୁଣ୍ୟ ସଦୁପଦେଶ, ମୂର୍ଖ ନ ବୁଝେ ତାର ମରମ ଲେଶ। କମଳ ବାସ ଯଥା ସୁମନୋହର, ଭେକ କି ବୁଝେ କେବେ ସୁଗନ୍ଧ ତାର। ପର ଅଧୀନ ହୋଇ ରହେ ଯେ ପ୍ରାଣୀ, ଅସରନ୍ତି ଯାତନା ପାଏ ସେ ଜାଣି। ହାତୀ ପରାଏ ଜନ୍ତୁ ବନ୍ଧନେ ପଡ଼ି, ଜୀବନେ ଡରିଥାଏ ଅଙ୍କୁଶ ବାଡ଼ି। ପିଲାମାନେ, ଏଥିରେ ଥିବା କଠିନ ଶବ୍ଦ ଗୁଡ଼ିକ ଦେଖ, ଯେମିତିକି ସାଧୁଜନ ଅର୍ଥାତ୍ ସଜ୍ଜନ ବା ଜ୍ଞାନୀ ବ୍ୟକ୍ତି, ସଦୁପଦେଶ ଭଲ ବା ମଙ୍ଗଳକାରୀ ଉପଦେଶ, ମରମ ମର୍ମ ବା ଗଭୀର ଅର୍ଥ, ଲେଶ ମାନେ ସାମାନ୍ୟ ବା ଟିକିଏ, କମଳ ମାନେ ପଦ୍ମ ଫୁଲ, ବାସ ସୁଗନ୍ଧ ବା ବାସ୍ନା, ସୁମନୋହର ଅତି ମନୋହର ବା ମନକୁ ମୋହିଲା ଭଳି, ଭେକ ମାନେ ବେଗ, ପରାଧୀନ ମାନେ ଅନ୍ୟର ଅଧୀନରେ ରହିବା, ଅସରନ୍ତି ଯାହାର ଶେଷ ନାହିଁ, ଯାତନା କଷ୍ଟ ବା ଯନ୍ତ୍ରଣା, ପରାଏ ମାନେ ଭଳି ବା ସଦୃଶ, ଅଙ୍କୁଶ ମାନେ ହାତୀ ମାନ ମାନିବା ପାଇଁ ବ୍ୟବହୃତ ଲୁହାବାଡ଼ି। ସାଧୁଜନର ପୁଣ୍ୟ ସଦୁପଦେଶ, ମୂର୍ଖ ନ ବୁଝେ ତାର ମରମଲେଶ। ତା ଅର୍ଥ କଣ? ଜଣେ ସାଧୁ ବ୍ୟକ୍ତି ବା ଜ୍ଞାନୀ ବ୍ୟକ୍ତି ସବୁବେଳେ ମଙ୍ଗଳକାରୀ ଏବଂ ପବିତ୍ର ଉପଦେଶ ଦିଅନ୍ତି, କିନ୍ତୁ ଜଣେ ମୂର୍ଖ ବ୍ୟକ୍ତି ସେହି ଉପଦେଶର ଗଭୀରତା ବା ମର୍ମକୁ ଆଦୌ ବୁଝିପାରେ ନାହିଁ। ତା ପାଇଁ ସେହି ମୂଲ୍ୟବାନ କଥାର କୌଣସି ଗୁରୁତ୍ୱ ନଥାଏ। ଯେମିତିକି କାଲ ଆଗରେ ମୂଳା ଚୋବାଇବା। ଜଣେ କାଲକୁ ଯଦି ଆମେ ତା ପାଖରେ କଣ କରିବା ନା ମୂଳା ଚୋବାଇବାର ସାଉଣ୍ଡ ଶୁଣିବା, ତାହେଲେ ତାକୁ ଶୁଭିବ କି? ସେମିତି ନୁହଁ। ସେମିତି ଜଣେ ଜ୍ଞାନୀ ବ୍ୟକ୍ତି ଜଣେ ଅଜ୍ଞାନ ବ୍ୟକ୍ତି ପାଖରେ ଜ୍ଞାନ ପ୍ରଦର୍ଶନ କରିବ, ତାହେଲେ ସେ କଣ ବୁଝିବ? କିଛି ବୁଝିବନି। ସେଇ କଥାଟାକୁ କବି ବର୍ଣ୍ଣନା କରୁଛନ୍ତି ନା, କମଳ ବାସ ଯଥା ସୁମନୋହର, ଭେକ କି ବୁଝେ କେବେ ସୁଗନ୍ଧ ତାର। ପିଲାମାନେ, ଭେକ ମାନେ ଆମେ ଜାଣିଛନ୍ତି କଣ ନା ବେଙ୍ଗ। ଯେମିତି ପଦ୍ମ ଫୁଲ, କମଳ ମାନେ କଣ? ପଦ୍ମ ଫୁଲର ବାସ୍ନା ଅତି ମନୋହର ଆଉ ଶାନ୍ତିଦାୟକ ମଧ୍ୟ। କିନ୍ତୁ ସେ ପଦ୍ମ ପାଖରେ ରହୁଥିବା ବେଙ୍ଗ, ଯିଏକି ଭେକ, କେବେ ହେଲେ ସେଇ ସୁଗନ୍ଧକୁ ଅନୁଭବ କରିପାରେ ନାହିଁ। ସେ କେବଳ କାଦୁଅରେ ମାତିଥାଏ। ଠିକ ସେହିପରି ମୂର୍ଖ ବ୍ୟକ୍ତି ପାଖରେ ଜ୍ଞାନ ଥିଲେ ମଧ୍ୟ ସେ ତାହାର ଆଦର କରିପାରେ ନାହିଁ। ବୁଝୁଛ ପିଲେ? ପର ଅଧୀନ ହୋଇ ରହେ ଯେ ପ୍ରାଣୀ, ଅସରନ୍ତି ଯାତନା ପାଏ ସେ ଜାଣି। ପର ଅଧୀନରେ ମାନେ କଣ? ଅନ୍ୟର ଅଧୀନରେ। ଯେଉଁ ବ୍ୟକ୍ତି ବା ପ୍ରାଣୀ ନିଜର ସ୍ୱାଧୀନତା ହରାଇ ଅନ୍ୟର ଅଧୀନ ବା ଗୋଲାମ ହୋଇ ରହେ, ତାକୁ ଜୀବନରେ ଅସରନ୍ତି କଷ୍ଟ, ଅପମାନ ସହିବାକୁ ପଡେ। ପରାଧୀନତା ହେଉଛି ସବୁଠାରୁ ବଡ ଦୁଃଖ। ପୁଣି ହାତୀ ପରାୟ ଜନ୍ତୁ ବନ୍ଧନେ ପଡି, ଜୀବନେ ଡରିଥାଏ ଅଙ୍କୁଶ ବାଡି। ପିଲାମାନେ, ଅଙ୍କୁଶ ବାଡି ଦେଖ, ତମ ଚିତ୍ରରେ ଯୋଉ ହାତୀ ଧରି ମଣିଷଟି ଧରିଥିବା ବାଡି ହଉଛି ଅଙ୍କୁଶ ବାଡି। ତାକୁ ଲଗାମ ବାଡି ମଧ୍ୟ ଆମେ କହିପାରିବା। ତ ହାତୀ ଭଳି ଏକ ବିଶାଳକାୟ ଏବଂ ଶକ୍ତିଶାଳୀ ଜନ୍ତୁ ମଧ୍ୟ ଯେତେବେଳେ ବନ୍ଧନରେ ପଡେ, ସେ ତାର ସବୁ ଶକ୍ତି ହରାଇ ବସେ। ସେ ଜଣେ ମାହୁନ୍ତର ଛୋଟ ଅଙ୍କୁଶ ବା ଲୁହା ବାଡିକୁ ଭୟ କରି ସାରା ଜୀବନ ତାର ନିର୍ଦ୍ଦେଶରେ ଚାଲେ। ଏହା ଦର୍ଶାଏ ଯେ ବନ୍ଧନ ବା ପରାଧୀନ କିପରି ସବଳକୁ ମଧ୍ୟ ଦୁର୍ବଳ କରିଦିଏ। ବୁଝିପାରିଲ ପିଲେ? ଏଇଟା ଆମକୁ ଜ୍ଞାନୀ ଲୋକମାନଙ୍କର ଉପଦେଶ ଶ୍ରଦ୍ଧାକୁ ଗ୍ରହଣ କରିବା ଉଚିତ। ନିଜର ସ୍ୱାଧୀନତା ଓ ସମ୍ମାନକୁ ବଜାୟ ରଖିବା ପାଇଁ ସର୍ବଦା ଚେଷ୍ଟା କରିବା ଉଚିତ, କାରଣ ପରାଧୀନ ମଣିଷ ଆତ୍ମବିଶ୍ୱାସକୁ ମାରି ଦେଇଥାଏ। ହେଲା। ଦେଶ ଜିଣିଲେ ରାଜା ଲଭଇ ଖ୍ୟାତି, ବୀର ସମର ଜିଣି ରଖେ କୀରତି। ନିଜ ହୃଦୟ ଯେହୁ ପାରିଲ ଜିଣି, ସଂସାରେ ସେହି ବୀର ମୁକୁଟମଣି। ଏଠାରେ ଥିବା କଠିନ ଶବ୍ଦ ଗୁଡ଼ିକ ଦେଖିବା ନା, ଜିଣିଲେ ମାନେ ଜୟ କଲେ ବା ବିଜୟୀ ହେଲେ, ଲଭଇ ମାନେ ଲାଭ କରିବା ପାଏ, ଖ୍ୟାତି ମାନେ ସୁନାମ ବା ପ୍ରସିଦ୍ଧି, ସମର ମାନେ ଯୁଦ୍ଧ, କୀରତି ମାନେ କୀର୍ତ୍ତି ବା ଗୌରବ, ହୃଦୟ ମାନେ ଏଠାରେ ମନ ବା ନିଜର ଆତ୍ମାକୁ ବୁଝାଉଛି, ଜିଣି ମାନେ ବଶ କରିବା, ନିୟନ୍ତ୍ରଣ କରିବା, ମୁକୁଟମଣି ମାନେ କଣ? ମୁକୁଟର ଶ୍ରେଷ୍ଠ ରତ୍ନ ବା ଶ୍ରେଷ୍ଠ ବ୍ୟକ୍ତି ବୋଲି ଜାଣିବ। ଦେଶ ଜିଣିଲେ ରାଜା ଲଭଇ ଖ୍ୟାତି, ବୀର ସମର ଜିଣି ରଖେ କୀରତି। ଅର୍ଥାତ୍ ଜଣେ ରାଜା ଯେତେବେଳେ ଯୁଦ୍ଧ କରି ଅନ୍ୟ ଏକ ଦେଶକୁ ଜୟ କରନ୍ତି, ସେତେବେଳେ ଚାରିଆଡ଼େ ତାଙ୍କର ପ୍ରଶଂସା ବା ଖ୍ୟାତି ବଢେ। ଜାଣିଛ ନା ନାଇଁ ପିଲାମାନେ? ସେହିପରି ଜଣେ ବୀର ଯୁଦ୍ଧ କ୍ଷେତ୍ରରେ ବା ସମରକୁ ଶତ୍ରୁକୁ ପରାସ୍ତ କରି ନିଜର ବୀରତ୍ୱ ବା ଓ କୀର୍ତ୍ତି ସ୍ଥାପନ କରନ୍ତି। ଏହା ହେଉଛି ଶକ୍ତି ଓ ଅସ୍ତ୍ରଶସ୍ତ୍ରର ବିଜୟ, ଯୋଉଟା କି ଆମେ ବାହ୍ୟ ବିଜୟ ଆଉ ପ୍ରଶଂସା ବୋଲି ଜାଣୁଛେ। ସେକେଣ୍ଡରେ ଦେଖ କଣ ଅଛି ନା, ନିଜ ହୃଦୟ ଯେହୁ ପାରଇ ଜିଣି, ସଂସାରେ ସେହି ବୀର ମୁକୁଟମଣି। ତା ମାନେ କଣ? କବିଙ୍କ ମତରେ ଦେଶ ଜିତିବା ଅପେକ୍ଷା ନିଜ ହୃଦୟକୁ ଜିତିବା ବା ନିଜ ମନ ଓ ଇନ୍ଦ୍ରିୟକୁ ନିୟନ୍ତ୍ରଣ କରିବା ଅଧିକ କଷ୍ଟକର ଏବଂ ମହତ୍ୱପୂର୍ଣ୍ଣ। ବ୍ୟକ୍ତି ନିଜର କ୍ରୋଧ, ଲୋଭ, ଅହଙ୍କାର ଏବଂ ଖରାପ ଚିନ୍ତାଧାରା ଉପରେ ବିଜୟ ହାସଲ କରିପାରେ, ସେ ହେଉଛି ପ୍ରକୃତ ବୀର। ସେହିଭଳି ବ୍ୟକ୍ତି ସାରା ସଂସାର ଶ୍ରେଷ୍ଠ ବା ମୁକୁଟମଣି ସଦୃଶ ସମ୍ମାନ ପାଇଥାଏ। ତାମାନେ ଏ ଦିଟା ଧାଡ଼ିରୁ ଆମେ ଜାଣିପାରିଲେ ଯେ ଗୋଟିଏ ହେଉଛି ଆତ୍ମସଂଯମ, ଆଉ ଗୋଟେ ହେଉଛି ପ୍ରକୃତ ବୀର। ଆତ୍ମସଂଯମ କଣ ନା ବାହ୍ୟ ଜଗତକୁ ଜିତିବା ପାଇଁ ଶରୀର ବଳ ଦରକାର, କିନ୍ତୁ ନିଜକୁ ଜିତିବା ପାଇଁ ମନୋବଳ ଆଉ ଧୈର୍ଯ୍ୟ ଦରକାର। ପ୍ରକୃତ ବୀର କିଏ ନା ଯେଉଁ ବ୍ୟକ୍ତି ନିଜର ଦୋଷ ଦୁର୍ବଳକୁ ସଂଶୋଧନ କରିପାରେ, ସେ ହିଁ ପ୍ରକୃତ ସମ୍ମାନର ଯୋଗ୍ୟ। ଥିଲେ ହିଁ ପୁରୀ ରୂପ ରଙ୍ଗ ସୁବାସେ, ଚମ୍ପକ କୁସୁମୀ କି ଭ୍ରମର ବସେ। ମହକ ଯେଣୁ ତାର ଉତ୍କଟ ଅତି, ଭ୍ରମେ ଭ୍ରମର ଦିନେ ନଯାଏ କତି। ଗୋଟିଏ ଗୁଣ ମଧ୍ୟେ ଗୋଟିଏ ଦୋଷ, ସୁଧା କଳସେ ବିଷ ବିନ୍ଦୁ ସଦୃଶ୍ୟ। ପିଲାମାନେ, କଠିନ ଶବ୍ଦର ଅର୍ଥଟା ନା ସୁବାସ। ସୁବାସ ମାନେ କଣ ନା ସୁଗନ୍ଧ ବା ମନୋହର ବାସ୍ନା। ଚମ୍ପକ ମାନେ ଚମ୍ପା ଫୁଲ, କୁସୁମ ମାନେ ଫୁଲ, ଭ୍ରମର ମାନେ ଭ୍ରମର, ମହକ ମାନେ ମୁଗ୍ଧ ବାସ୍ନା, ଉତ୍କଟ ମାନେ କଣ? ଅତ୍ୟଧିକ ବା ତୀବ୍ର। ଅତି ମାନେ କଣ? ପାଖକୁ ବା ନିକଟକୁ। ସୁଧା ମାନେ ଅମୃତ, କଳସ ମାନେ ମାଠିଆ ପାତ୍ର, ସଦୃଶ୍ୟ ମାନେ ସମାନ ବା ପରି। ହେଲେ ଥିଲେ ହିଁ ପୁରୀ ରୂପ ରଙ୍ଗ ସୁବାସେ, ଚମ୍ପକ କୁସୁମେ କି ଭ୍ରମର ବାସେ। ତା ଅର୍ଥ କଣ ନା ଚମ୍ପା ଫୁଲ ଦେଖିବାକୁ ଅତ୍ୟନ୍ତ ସୁନ୍ଦର, ତାର କଳେବର ବହୁତ ସୁନ୍ଦର, ତାର ରଙ୍ଗ ଚମତ୍କାର ଏବଂ ସେଥିରେ ଭରପୁର ବାସ୍ନା ମଧ୍ୟ ଥାଏ। ଏତେ ସବୁ ଭଲ ଗୁଣ ଥିଲେ ମଧ୍ୟ ଭ୍ରମର ବା ଭଅଁର କେବେ ହେଲେ ଚମ୍ପା ଫୁଲ ଉପରେ ବସେ ନାହିଁ। ମହକ ଯେଣୁ ତାର ଉତ୍କଟ ଅତି, ଭ୍ରମେ ଭ୍ରମର ଦିନେ ନଯାଏ କତି। ଉତ୍କଟତାର ପରିମାଣ, ତାମାନେ ଚମ୍ପା ଫୁଲର ବାସ୍ନା ଏତେ ତୀବ୍ର ବା ଉତ୍କଟ ବା ଷ୍ଟ୍ରଙ୍ଗ ବୋଲି ଆମେ ଯାହା କହୁଛନ୍ତି, ତାହା ଭ୍ରମରକୁ ସୁହାଇ ନଥାଏ। ସେ ସେହି ଗୋଟିଏ କାରଣ ପାଇଁ ଭ୍ରମର ଭୁଲରେ ମଧ୍ୟ କେବେ ଚମ୍ପା ଫୁଲ ପାଖକୁ ଯାଇନାହିଁ। କତି ମାନେ କଣ? ପାଖକୁ। ଏଠାରେ ଚମ୍ପାର ତୀବ୍ର ଗନ୍ଧ ତାର ଏକ ଦୋଷ ଭାବେ ଚିତ୍ରିତ ହୋଇଛି, ଯାହା ତାର ସବୁ ସୌନ୍ଦର୍ଯ୍ୟକୁ ପଛରେ ପକାଇ ଦେଇଛି। ସେହିପରି ଗୋଟିଏ ଗୁଣ ମଧ୍ୟେ ଗୋଟିଏ ଦୋଷ, ସୁଧା କଳସେ ବିଷ ବିନ୍ଦୁ ସଦୃଶ୍ୟ। ସେହିପରି ଜଣେ ବ୍ୟକ୍ତି ପାଖରେ ଗୋଟିଏ ପ୍ରକାର ଭଲ ଗୁଣ ଥାଇପାରେ, କିନ୍ତୁ ଯଦି ତା ପାଖରେ ଗୋଟିଏ ମାତ୍ର ଖରାପ ଅଭ୍ୟାସ ବା ଦୋଷ ଥାଏ, ତେବେ ତାର ସବୁ ଗୁଣ ମୂଲ୍ୟହୀନ ହୋଇଯାଏ। ଏହାକୁ ବୁଝାଇବାକୁ କବି ଏକ ସୁନ୍ଦର ଉଦାହରଣ ଦେଇଛନ୍ତି, ଯୋଉଟାକି ଯଦି ଏକ ପୂର୍ଣ୍ଣ ଅମୃତ କଳସରେ ମାତ୍ର ବିନ୍ଦୁଏ ବିଷ ପଡ଼ିଯାଏ, ତେବେ ସବୁ ଅମୃତ ପିଇବା ଅଯୋଗ୍ୟ ବା ବିଷାକ୍ତ ହୋଇଥାଏ। ତୁମେମାନେ ବୁଝିପାରୁଥିବା ଏହାର ଅର୍ଥ କଣ ନା ମଣିଷ ନିଜର 100ଟି ଭଲ ଗୁଣ ପାଇଁ ଯେତିକି ପ୍ରଶଂସିତ ନୁହେଁ, ଗୋଟିଏ ଖରାପ ଗୁଣ ପାଇଁ ସେତିକି ଅପମାନିତ ହୋଇଥାଏ। ଆମ ଚରିତ୍ରର ଗୋଟିଏ ଛୋଟ ଦାଗ ମଧ୍ୟ ଆମର ସମସ୍ତ ସୁନାମକୁ ନଷ୍ଟ କରିଦେଇପାରେ। ତେଣୁ ନିଜ ଭିତରେ ଥିବା ଛୋଟ ଛୋଟ ଦୋଷ ଗୁଡ଼ିକୁ ସୁଧାରିବା ଉଚିତ। ଏ କବିତା ଆମକୁ କଣ ଶିକ୍ଷା ଦିଏ ପିଲେ ନା ଆମେ ପରିଶ୍ରମୀ ହେବା ଉଚିତ, ନକାରାତ୍ମକ ତ୍ୟାଗ କରିବା ଉଚିତ, ସ୍ୱାଧୀନ ଚେତନା ରଖିବା ଉଚିତ, ସର୍ବୋପରି ନିଜର ଚରିତ୍ରକୁ ନିର୍ମଳ କରିବା ଉଚିତ। ଯୋଉ ଆମ ଭିତରେ ଥିବା ଖରାପ ଗୁଣ ଗୁଡ଼ିକୁ ମଧ୍ୟ କଣ କରିବା ଆମେ ନା ତାକୁ ଭଲ କରିବାକୁ ଚେଷ୍ଟା କରିବା ଉଚିତ। ବୁଝିଲ ନା? ଧନ୍ୟବାଦ। ମୋର ଏଇ ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ କରିବ ଆଉ ଏଇ ଚ୍ୟାନେଲକୁ, ଏଇ ଯୋଉ ଭିଡ଼ିଓଟାକୁ ତୁମ ସାଙ୍ଗମାନଙ୍କ ପାଖକୁ ସେୟାର କର, ବହୁ ମାତ୍ରାରେ ସେୟାର କରିଦିଅ। ବୁଝିଲ?